ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁରା 90 ବର୍ଷ ପରେ 3 ଜୁଲାଇ 2023 ସୋମବାର ଦିନ ଆଷାଢ଼ ଗୁରୁ ପୂର୍ଣ୍ଣିମାର ଚାନ୍ଦ ଦେଖାଯିବ। ଏହି ଚାରୋଟି ରାଶିରେ ଲାଗିବ ଲଟେରୀ। ହଁ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପୁରା 90 ବର୍ଷ ପରେ 3 ଜୁଲାଇ 2023 ସୋମବାର ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ କିଛି ଦୁର୍ଲଭ ଶୁଭ ସଂଯୋଗ, ମହାଲକ୍ଷ୍ମୀ ଯୋଗ ଏବଂ ଏହି ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି ଚାରୋଟି ରାଶିର ଲଟେରୀ ଲାଗିବାକୁ ଯାଉଛି, ଭାଗ୍ୟ ଚମକି ଉଠିବ। ଏହି ରାଶିର ଲୋକଙ୍କ ଘରକୁ ମା ଧନଲକ୍ଷ୍ମୀ ନିଜେ ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ ଆସିବେ, ଯାହାଦ୍ୱାରା ଏହି ଚାରୋଟି ରାଶିର ଦୁଃଖ ଏବଂ କଷ୍ଟ ଦୂର ହେବାକୁ ଯାଉଛି। ଏହି ଚାରୋଟି ରାଶିର ଭାଗ୍ୟରେ ମା ମହାଲକ୍ଷ୍ମୀ ଆସିବାକୁ ଯାଉଛନ୍ତି। ତ ମାଙ୍କ ଆଶୀର୍ବାଦରୁ ଅପାର ଖୁସି ଲାଭ କରିବେ ଏହି ଚାରୋଟି ରାଶିର ଜାତକ। ତ ଫ୍ରେଣ୍ଡ, ସେହି ଚାରୋଟି ଭାଗ୍ୟଶାଳୀ ରାଶି କ'ଣ କ'ଣ, ଯାହାର ଭାଗ୍ୟ 3 ଜୁଲାଇ 2023 ଗୁରୁ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି? ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମହାଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଗୁରୁ ପୂର୍ଣ୍ଣିମା ଦିନ ଏହି ଗୋଟେ ଖାସ୍ ଉପାୟ କରିକି ଆପଣ ନିଜ ଜୀବନର ସବୁ ସମସ୍ୟାକୁ ଦୂର କରିପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ କିମ୍ବା ଭିଡ଼ିଓର ଲିଙ୍କ ବି ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ବନ୍ଧୁଗଣ, ଆଷାଢ଼ ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବୋଲି କହିଥାନ୍ତି। ଏହି ଦିନ ଗୁରୁମାନଙ୍କର ପୂଜା କରାଯାଏ। ସାଧାରଣ ଭାଷାରେ କହିବାକୁ ଗଲେ ଗୁରୁ ସେହି ବ୍ୟକ୍ତି ଯିଏ ଜ୍ଞାନର ଗଙ୍ଗା ବୁହାଇଥାନ୍ତି ଆଉ ଆମକୁ ଅନ୍ଧକାରରୁ ଆଲୁଅ ଆଡ଼କୁ ନେଇଯାଆନ୍ତି। ପୁରା ଭାରତରେ ଏହି ପର୍ବକୁ ବଡ଼ ଶ୍ରଦ୍ଧାର ସହିତ ପାଳନ କରାଯାଏ। ଆପଣଙ୍କୁ କହିଦେବୁ କି ଏହି ଦିନ ଆପଣ ପବିତ୍ର ନଦୀରେ ସ୍ନାନ ଅବଶ୍ୟ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତ ଘରେ ହିଁ ଗାଧେଇବା ପାଣିରେ ଗଙ୍ଗା ଜଳର କିଛି ବୁନ୍ଦା ଢାଳି ସ୍ନାନ କରନ୍ତୁ। ଆଉ ସ୍ନାନ କରିବା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଉଚିତ। ଏହାଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଯାଆନ୍ତି। ଏବଂ ସ୍ନାନ ଆଦି ନିତ୍ୟକର୍ମକୁ କରିକି ଶୁଦ୍ଧ ବସ୍ତ୍ର ଧାରଣ କରି ଆପଣଙ୍କ ଗୁରୁଙ୍କ ଚିତ୍ରକୁ ସୁଗନ୍ଧିତ ଫୁଲ ଓ ମାଳ ଚଢ଼ାଇ ଉଚ୍ଚ ଆସନରେ ବସାଇବା ଉଚିତ ଏବଂ ତାଙ୍କୁ ଦକ୍ଷିଣା ସ୍ୱରୂପ କିଛି ଦେବା ଉଚିତ ଏବଂ ତାଙ୍କର ଆଶୀର୍ବାଦ ନେବା ଉଚିତ। ଭଗବାନ ବିଷ୍ଣୁ ଏବଂ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ବିଧି ବିଧାନରେ ପୂଜା ଅର୍ଚ୍ଚନା କରିବା ଉଚିତ ଏହି ଦିନ। ଗୁରୁ ପୂର୍ଣ୍ଣିମାର ଏହି ପବିତ୍ର ପର୍ବକୁ ପୁରା ଭାରତ ବର୍ଷରେ ବହୁତ ଧୁମଧାମରେ ପାଳନ କରାଯାଏ। ଗୁରୁ ହିଁ ନୁହେଁ, ଆପଣ ଆପଣଙ୍କ ପରିବାରର ବଡ଼ମାନଙ୍କୁ, ଯେମିତିକି ବାପା ମା, ବଡ଼ ଭାଇ ଭଉଣୀମାନଙ୍କୁ ବି ଗୁରୁ ଭାବି ସେମାନଙ୍କୁ ମଧ୍ୟ ଭକ୍ତି କରିବା ଉଚିତ। ସେମାନଙ୍କ ଆଶୀର୍ବାଦରୁ ହିଁ ଆମକୁ ଆମ ଗୁରୁଙ୍କର ଆଶୀର୍ବାଦ ମିଳିଥାଏ। ଏହି ଦିନ ଯଥା ସମ୍ଭବ ଆପଣ ସେବା କରନ୍ତୁ, ସମସ୍ତଙ୍କର ବହୁତ ଲାଭ ମିଳିଥାଏ। ଏବଂ ଆପଣ ଏହି ଦିନ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଦାନ ଦକ୍ଷିଣା ଦିଅନ୍ତୁ। ଏହିପରି କଲେ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଯାଆନ୍ତି। ଜୀବନରେ ଥିବା ସମସ୍ତ ଦୁଃଖ ଏବଂ କଷ୍ଟରୁ ମଧ୍ୟ ଭଗବାନ ବିଷ୍ଣୁ ଦୂର କରିଦିଅନ୍ତି। ବନ୍ଧୁଗଣ, କହିଦେଉଛୁ କି ଏହି ଦିନ ମାନେ ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀ ଯୋଗ ବନିବା କାରଣରୁ, ଅମୃତ ଯୋଗ ବନିବାର କାରଣରୁ ଏହି ପୂର୍ଣ୍ଣିମା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ଗୁରୁ ପୂର୍ଣ୍ଣିମା ଦିନ 12ଟି ରାଶି ମଧ୍ୟରୁ ମାତ୍ର ଚାରୋଟି ରାଶିର ଭାଗ୍ୟ ଚମକିବ। ତ ଚାଲନ୍ତୁ ଜାଣିନେବା ସେହି ରାଶି ଗୁଡ଼ିକ କ'ଣ କ'ଣ। ଏହି ଗୁରୁ ପୂର୍ଣ୍ଣିମା ଦିନ ଏହି ଚାରୋଟି ରାଶି ଉପରେ ଅଧିକ ମା ଲକ୍ଷ୍ମୀ କୃପା ବର୍ଷେଇବେ। ହଁ ଫ୍ରେଣ୍ଡ, ସେଇ ଭାଗ୍ୟଶାଳୀ ଚାରୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ କହିଦେବୁ କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ବହୁତ ଧନ ପ୍ରାପ୍ତ କରିବେ। ମା ଲକ୍ଷ୍ମୀ ନିଜେ ଆପଣଙ୍କ ଘରକୁ ଆସିବେ। ଆପଣ ପ୍ରତ୍ୟେକ କଠିନ ସମସ୍ୟାର ସାମ୍ନା କରିପାରିବେ। ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣଙ୍କ ଜୀବନ ଏବେ ବହୁତ ସୁଖମୟ ବନିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ଲାଭ ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ସମ୍ବନ୍ଧିତ ଖୁସି ଖବର ମିଳିପାରେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣ ଏବେ ଖୁସିରେ ରହିବେ। ଆପଣଙ୍କୁ ଅନେକ ପ୍ରକାରର ଲାଭ ମିଳିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଲା ମେଷ ରାଶି। ମେଷ ରାଶିର ଜାତକଙ୍କୁ କହିବୁ କି ଆପଣଙ୍କର ଜାତକରେ ଜବରଦସ୍ତ ମହାଲକ୍ଷ୍ମୀ ଯୋଗ ବନୁଅଛି। ଏହି ସଂଯୋଗ କେବେ କେବେ ହିଁ ବନିଥାଏ।
ହଁ ଫ୍ରେଣ୍ଡସ୍, ଏବେ ଆପଣ ଏହି ସଂଯୋଗ ଯୋଗୁଁ ବହୁତ ହି ଉତ୍ତମ ଫଳ ପ୍ରାପ୍ତ କରିପାରିବେ। ଏବେ ଆପଣଙ୍କ ଜୀବନରେ କିଛି ବି ଅସୁବିଧା ବା ସମସ୍ୟା ରହିବ ନାହିଁ। ଆପଣଙ୍କୁ ମାଙ୍କର କୃପାରୁ କିଛି ପରିବର୍ତ୍ତନ ଦେଖାଦେବ, ଯେମିତିକି ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମେଷ ରାଶିର ଜାତକଙ୍କୁ ବେପାରରେ ମଧ୍ୟ ଲାଭ ମିଳିବ। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମନ ଚାହୁଁଥିବା ଚାକିରି ମିଳିବ। ଆଉ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ ପ୍ରମୋସନ ମଧ୍ୟ ହୋଇପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଏବେ ଆପଣଙ୍କୁ ଧନର ପ୍ରାପ୍ତି ଅନେକ ରାସ୍ତା ମିଳିବ। ତା ସହିତ ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ରଖିଛନ୍ତି ବା କାମନା କରୁଛନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ସନ୍ତାନ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ମେଷ ରାଶିର ଜାତକଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ତୃତୀୟ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଜାତକଙ୍କ ଉପରେ ମା ମହାଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ଅଛନ୍ତି, ଯାହାର କାରଣରୁ ଆପଣଙ୍କର ଘରକୁ ଧନ ସମ୍ପତ୍ତି ଏବଂ ଖୁସି ଆସିବ। ଧନ ଲାଭ ମଧ୍ୟ ହେବ। କୁମ୍ଭ ରାଶିର ଲୋକେ, ଆପଣ ଏବେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯେଉଁଥିରେ ଆପଣଙ୍କୁ ଖୁବ୍ ଲାଭ ହେବ, ଯାହାର କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କର ଘର ପରିବାରରେ ଶାନ୍ତି ଆସିବ। କୁମ୍ଭ ରାଶିର ଜାତକ ଯଦି ବେପାର କରୁଛନ୍ତି, ତ ବେପାରରେ ଅଧିକ ଲାଭ ହେବ। ଯଦି ଆପଣ ଚାକିରି କିମ୍ବା ଅଧିକ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି, ତ ତାହା ପୁରା ହେବ ମା ଲକ୍ଷ୍ମୀଙ୍କ କୃପାରୁ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆପଣଙ୍କର ବହୁତ ଦିନ ହେଲା ପଡ଼ିକି ରହିଛି, ତାହା ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଅନେକ ଧନ ଲାଭର ଯୋଗ ବନୁଅଛି। ଚତୁର୍ଥ ରାଶିଟି ହେଲା ତୁଳା ରାଶି। ତୁଳା ରାଶିର ଜାତକଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାର କାରଣରୁ ଅଧିକ ଆର୍ଥିକ ଲାଭ ହେବ। ଏହା ସହିତ ଆପଣଙ୍କର ପରିଶ୍ରମର ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଯୋଗ୍ୟତାକୁ ଏବେ ସମସ୍ତେ ଦେଖିବେ। ଆପଣଙ୍କ ଜୀବନରେ ଏବେ ଏପରି ପରିବର୍ତ୍ତନ ଆସିବ, ଯାହା ଆପଣ କେବେ ଭାବିନଥିବେ। ଆପଣଙ୍କ ଜୀବନରେ ଆପଣ ଏବେ ବହୁତ ଉନ୍ନତି କରିବେ। ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତ ସେହି ଯୋଜନା ମଧ୍ୟ ଆପଣଙ୍କର ନିଶ୍ଚୟ କାର୍ଯ୍ୟକାରୀ ହେବ। ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ମିଳିବ। ତୁଳା ରାଶିର ଲୋକଙ୍କୁ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ପ୍ରତ୍ୟେକ ଜାଗାରୁ ଲାଭ ହିଁ ଲାଭ ମିଳିବ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ମନ ଚାହୁଁଥିବା ଚାକିରି ପ୍ରାପ୍ତ ହେବ। ତୁଳା ରାଶିର ଜାତକ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସବୁ ଇଚ୍ଛା ଏବେ ପୂର୍ଣ୍ଣ ହେବ। ସମୟ ଆପଣଙ୍କ ପକ୍ଷରେ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି ଭାଗ୍ୟଶାଳୀ ରାଶି, ଯେଉଁମାନେ କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧନରେ ମାଲାମାଲ ହେବେ। ଏହି ଚାରୋଟି ରାଶିକୁ ଏବେ ଅନେକ ଧନ ପ୍ରାପ୍ତି ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମହାଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ।